12 ତାରିଖରେ ଅହମ୍ମଦାବାଦରେ ଘଟିଥିବା ଭୟାବହ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଦେଶକୁ ସ୍ତବ୍ଧ କରିଦେଇଛି। ବିମାନ ବିସ୍ଫୋରଣର ସେ ଲୋମଟାଙ୍କୁରା ଦୃଶ୍ୟ ଆଜି ଯାଏଁ ଆଖିରୁ ଲିଭି ନାହିଁ। ଏଭଳି ସମୟରେ ଏୟାର ଇଣ୍ଡିଆର ଆଉ ଏକ ବିମାନ ଦୁର୍ଘଟଣା ଘଟିବାରୁ ଅଳ୍ପକେ ବର୍ତ୍ତି ଯାଇଥିବା କୁହାଯାଉଛି। ଦିଲ୍ଲୀରୁ ଭିଏନା ଯାଉଥିବା ବିମାନ AI 187 ଉଡ଼ିବାର କିଛି ସମୟ ପରେ ପାଇଲଟ ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବା ଅନୁଭବ କରିଥିଲେ, ଯାହାପରେ ବିମାନଟି ପ୍ରାୟ 900 ଫୁଟ ତଳକୁ ଖସି ଆସିଥିଲା। ସୌଭାଗ୍ୟବଶତଃ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ଅଳ୍ପକେ ରକ୍ଷା ପାଇଯାଇଥିଲା। ସୂଚନା ଅନୁଯାୟୀ, ଜୁନ୍ 14 ତାରିଖରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର କିଛି ମିନିଟ୍ ପରେ ଏୟାର ଇଣ୍ଡିଆର ବୋଇଂ 777 ବିମାନ ହଠାତ୍ ବିପଦପୂର୍ଣ୍ଣ ଭାବରେ ତଳକୁ ଖସିବା ଆରମ୍ଭ କରିଥିଲା। ପାଇଲଟ କକପିଟ୍ ଭିତରେ ଯାନ୍ତ୍ରିକ ତ୍ରୁଟି ଥିବା ଅନୁଭବ କରିଥିଲେ। ଏହି ସମୟ ମଧ୍ୟରେ ଷ୍ଟିକ୍ ଷ୍ଟେକର ଆଲର୍ଟ ମଧ୍ୟ ସକ୍ରିୟ ହୋଇଯାଇଥିଲା, ଅର୍ଥାତ୍ କକପିଟ୍ର ନିୟନ୍ତ୍ରଣ ସ୍ତମ୍ଭ ଥରିବାକୁ ଲାଗିଥିଲା ଏବଂ ପାଇଲଟକୁ ତୁରନ୍ତ ବିପଦ ବିଷୟରେ ଅବଗତ କରାଯାଇଥିଲା। ପାଇଲଟ ତୁରନ୍ତ ପରିସ୍ଥିତି ନିୟନ୍ତ୍ରଣ କରିଥିଲେ ଏବଂ ବିମାନକୁ ସଠିକ୍ ଉଚ୍ଚତାରୁ ଆଣି ଉଡ଼ାଣ ଜାରି ରଖିଥିଲେ। ଏହି ଘଟଣାରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ବେଳେ 9 ଘଣ୍ଟା 8 ମିନିଟ୍ର ଉଡ଼ାଣ ପରେ ବିମାନଟି ସୁରକ୍ଷିତ ଭାବରେ ଭିଏନାରେ ପାଇଲଟ ଅବତରଣ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଇଲଟ ଦେଇଥିବା ରିପୋର୍ଟରେ କେବଳ ଏତିକି ଲେଖାଯାଇଥିଲା ଯେ ଉଡ଼ାଣ ପରେ ଟର୍ବୁଲେନ୍ସ ଯୋଗୁଁ ଷ୍ଟିକ୍ ଷ୍ଟେକର ଆଲର୍ଟ ସକ୍ରିୟ ହୋଇଥିଲା। ଅନ୍ୟ ଚେତାବନୀ ବିଷୟରେ କୌଣସି ସୂଚନା ଦିଆଯାଇନଥିଲା। ତଥାପି ଡିଜିସିଏ ଦୁର୍ଘଟଣାର ଗମ୍ଭୀରତାକୁ ବିଚାର କରି ଫ୍ଲାଇଟ୍ ଡାଟା ରେକର୍ଡ ବା ଡିଏପିଡିଆଇର ଯାଞ୍ଚ କରିଥିଲେ। ଏହାପରେ ଜଣାପଡ଼ିଥିଲା ଯେ ଜିପିଡବ୍ଲ୍ୟୁଏସ୍ don't Singh ଏବଂ ଷ୍ଟଲ୍ ୱାର୍ଣ୍ଣିଂ ଭଳି ଗମ୍ଭୀର ଚେତାବନୀ ମଧ୍ୟ ଆସିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।